ଝିଅ ପିଲାର ସେ ଯୋଉ ଓଟିପି ନେଇଗଲେ, ମିଛ କଥା, ସୁଭଦ୍ରା ଯୋଜନାରେ ଇଏ କରିବେ ବୋଲି ମିଛ କଥା କହିକି ନେଇକି ଯାଉନ୍ତି ନମ୍ବର।
ନିଅନ୍ତୁ। ମୁଁ କହିଲି
50,000 ଆପଣ ଦେଇଦେବେ, ଆପଣ ଦେବେ ଏଇନା 50,000 ଦେବେ? ଆଉ ମିଛ କଥା କାହିଁ କହିଲେ କହୁନାହାନ୍ତି?
ଓଟିଭି ରହିଥା ଆଜ୍ଞା, ଶୁଣୁନାହାନ୍ତି? ଓଟିଭିଟା ଆପଣ କ'ଣ ପାଇଁ ନେଉଛନ୍ତି?
କଣ ପାଇଁ ନେଲେ?
ସଦସ୍ୟତା ପାଇଁ ଓଟିପି ଯାଉଛି।
ଆଉ ମିଛ କଥା କାହିଁ ସେଠି କହିଲେ? ସୁଭଦ୍ରା ଇଏ ବା କହିଲେ।
ମୁଁ କହିନି ବାବା, ଶୁଣ ବାବା, ମୁଁ କହିନି କି ମୁଁ ନଥିଲି। ସେମାନେ ମୁଁ ଆଇଲା ବେଳେ ମୋତେ ପଚାରିଲେ।
ସେ ଯୋଉ ଆପଣଙ୍କ ସାଥିରେ ଯୋଉ ଲେଡିସ୍ ଅଛି, ଆପଣଙ୍କ ଲୋକ ନା ବାହାର ଲୋକ?
ମୋ ଆମର ଦଳର ଲୋକ ଯେ
କିଛି ଦବନି, ଖାଲି ମେମ୍ବର ହବ ବି ସେଇଟା ନଉଛି।
ତମର ଦଳ ଲୋକ।
ମୋ ଶୁଣୁନା ମୋ କଥା, ମୁଁ ହଁ, ମୋ ପଛରେ
ମିଛ କଥା କାହିଁ ଆପଣ ଯୋଉ ମେମ୍ବର ଆମ ଇଚ୍ଛା ହବ ଆମେ ମେମ୍ବର ହବୁ ନ ହବୁ। ଆଉ ମିଛ କଥା, ସୁଭଦ୍ରା ଯୋଜନା 50,000 ଟଙ୍କା ଦେଇଯିବ।
ମୁଁ ମିଛ କହିନି କି ମୁଁ କେବେ କହିନି ଏ କଥା। ସେ କିଏ ଆଗରେ ଗଲେ କହିଲେ।
ଆଉ ସେଇମାନେ ବା ଆପଣଙ୍କ ଦଳର ସମସ୍ତେ ଶିକ୍ଷିତ,
ହଁ ଦଳ,
ଡାକି ଦିଅନ୍ତୁ, ଡାକି ଦିଅନ୍ତୁ, ଏଠି ଡାକି
ଆପଣ ଏଇଠି
ହଁ, ମୁଁ ତାକୁ
ଦିଅନ୍ତୁ।
ଶିକ୍ଷିତ, ସମସ୍ତେ ଶିକ୍ଷିତ ନା ନାହିଁ?
କହିଦଉଛି।
ଆପଣ ମାନେ ଯୋଉମାନେ ନାହାନ୍ତି, କିଏ ଅପାଠୁଆ ଅଛି? ଅପାଠୁଆ କିଏ ଅଛି କି?
ନାଇଁ,
ସମସ୍ତେ ପାଠ ପଢିଛନ୍ତି। ଏ ଯୋଉ ମିଛ କଥା କହିକି ଯୋଉ ନମ୍ବର ନେଲେ ସୁଭଦ୍ରା, ଏଇନା ଦେଉନାହାନ୍ତି 50,000, ଏଇନା ଦିଅନ୍ତୁ।
ସିଏ କ'ଣ କହିଛନ୍ତି ଶୁଣନ୍ତୁ, ମୋ କଥା ଟିକେ ଶୁଣୁନାହାନ୍ତି।
ଆମେ ଡାକନ୍ତୁ, ଆମର ଏମଏଲଏ ଡାକନ୍ତୁ, ଏମପି ଆସନ୍ତୁ, ଡାକନ୍ତୁ, ଏଇନା 50,000 ଟଙ୍କା ଦେଇକି ଯାଆନ୍ତୁ।
ମୋ କଥା ଟିକେ, ଆପଣ ମୋ କଥା ଟିକେ ଶୁଣୁନାହାନ୍ତି।
ଶୁଣିବୁନି ଆପଣ? ଆପଣ ମିଛ କଥା କହିକି ନଉଛନ୍ତି ନମ୍ବର।
ମୋ କଥା ନାଇଁ, ମୁଁ ମିଛ କହିନି ଯେ କି ବିଜେ।
ମୁଁ ବା ଦେଖିଲି।
କ'ଣ ଆଜ୍ଞା, ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ୍ ହେଉଛି କଥା, ସେ ତ ବିରୋଧୀ ଲୋକଙ୍କ କର୍ତ୍ତବ୍ୟ, ସେ ବିରୋଧ କରିବେ। ଆମେ ମଧ୍ୟ ବିରୋଧୀଙ୍କୁ ଉଚିତ ସମ୍ମାନ ଦେଇ କଥା ହେବୁ। ଆଉ ତାଙ୍କ କାମ ସେ କଲେ। ପ୍ରକୃତ କଥା ତ ଯାହା ଆପଣମାନେ ଜାଣିଥିବେ, ସେସବୁ କଥା କିଛି କୌଣସି ମାନେ ଭିତ୍ତିହୀନ, ବାସ୍ତବ ମାନେ ଯେଉଁଟା ଅବୈଜ୍ଞାନିକ କଥା ଗୁଡ଼ାକ। ଆଉ
ତ ସାର୍, ଉଠୁଥିଲା ସୁଭଦ୍ରା ଯୋଜନାକୁ ନେଇ ଓଟିପି ମାଗୁଛନ୍ତି, ସୁଭଦ୍ରା ଯୋଜନା ଆସିଯିବ ବୋଲି ଓଟିପି ଗୋଟେ ମାଗୁଥିବାର ଭିଡ଼ିଓ।
ସଦସ୍ୟତା କରିବା ପାଇଁ ହେଲେ ପ୍ରଥମ କଥା ହେଉଛି ଆମେ ପରମିସନ୍ ନେବାକୁ ପଡ଼ିବ। ଗୋଟେ ମୋବାଇଲ ନମ୍ବରଟା କାହାର ଆମେ ଜାଣିନୁ ଆଜ୍ଞା।
ଆପଣ କ'ଣ ସଦସ୍ୟତା ଗ୍ରହଣ କରିବା ପାଇଁ ଯୋଉ ଅଛି ମୋଦି
ହଁ, ମୋଦିଙ୍କ ପରିବାରରେ ବର୍ତ୍ତମାନ ବିଜେପିର ସଦସ୍ୟତା ଅଭିଯାନ ଚାଲିଛି। ଏହି ଅଭିଯାନରେ ଆମର ଆଶ୍ରିତ ପଟ୍ଟନାୟକ, ସମ୍ବିତ ପାତ୍ର ଏଭଳି ମଧ୍ୟ ରହିକରି ସଦସ୍ୟତା କରୁଛନ୍ତି। ଆମେମାନେ ବି ସାଙ୍ଗରେ ତାଙ୍କର ଯାଉଛୁ କଥାଟାକୁ ଆଗକୁ ବଢ଼ାଇବା ପାଇଁ। ଏଇ ଯିବା ଭିତରେ ସଦସ୍ୟତା ପାଇଁ ତ ପ୍ରଥମେ ମୋବାଇଲ ନମ୍ବରଟା କିଏ କାହାର ଜାଣିଥାଏ କି? ଯାହାକୁ ପଚରା ହେବ, ଭାଇ ତୁମ ମୋବାଇଲ ନମ୍ବରଟା ଦେବ ଆମକୁ, ଆମେ ଗୋଟେ ଓଟିପି ସେଥିରେ ଛାଡ଼ିବୁ, ସଦସ୍ୟତା ପାଇଁ ଆପଣ ଯିବେ, ଆପଣ ହଁ ମାରିଲେ ସେ ଆଗକୁ ଯିବ। ମୋବାଇଲ ନମ୍ବରଟା କିଏ କାହାର ଛଡ଼େଇକି ଆଣିଦେବନି ନା, ସେ କହିଲେ ଦିଆହେବ। ଆଉ ଏଥିରେ ତ ସୁଭଦ୍ରା ଯୋଜନା କୌଣସି ରିଲେସନ୍ ହିଁ ନାହିଁ। ସୁଭଦ୍ରା ଯୋଜନା ଅଲଗା ବାଟ, ଇଏ ଅଲଗା ବାଟ। ତେଣୁ କହିବା ପାଇଁ କି କେମିତି କହୁଥିବେ ସେଇଟା କିଛି କଥା ନାହିଁ।
ତ ସାର୍, ଦେଖିବା ଯେତେବେଳେ ଆଲୋଚନା ଚାଲିଥିଲା, ତୁମି ତୁମାମ ଚାଲିଥିଲା, ଆରୋପ ପ୍ରତ୍ୟାରୋପ ଚାଲିଥିଲା, ସେ ସମୟରେ ଆପଣ ଭୟଭୀତ ଥିଲା ଭଳିଆ ଲାଗୁଥିଲା।
ଚାନ୍ସ ନାହିଁ ଆଜ୍ଞା। ସେ ତାଙ୍କୁ ମୁଁ ସମ୍ମାନ ଦେଇ କଥା କହେ। ସେ ଖାଲି ନୁହେଁ, ଏ ଦେଶ ପ୍ରତ୍ୟେକଟି ଲୋକ ଏ ଦେଶର, ସେ ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ସବୁ ଲୋକଙ୍କୁ ସମ୍ମାନ ଦେଇ କଥା କହିବାକୁ ଆମେ ଜାଣିଛୁ। ତେଣୁ ଧୀର ସ୍ଥିର ଭାବେ ଯେମିତି କଥା କୁହାଯାଏ ମୁଁ ସେମିତି କହୁଥିଲି। ସେ ଉଚ୍ଚ ବାଚାରେ କଥା କହୁଥିଲେ, ସେଥିରେ ମୁଁ ତ ତାଙ୍କ ହାତରେ କଣ୍ଡୋଳ କରିବାକୁ ଜାଣିଥିଲି। ତେଣୁ ମୁଁ କାହିଁ ସେଥିରେ ପଶିବି? ନା ମୁଁ ତାଙ୍କୁ ଡରିବାର ଅଛି, ନା ମୁଁ କେଉଁ ଆତଙ୍କବାଦୀ, ନା ମୁଁ ଆତଙ୍କବାଦୀ ସଂଗଠନ ପାଇଁ ମୋର ସଦସ୍ୟତା ଅଭିଯାନ ଚାଲିଛି। ମୋ ସଦସ୍ୟତା ତ ମୁଁ ଗର୍ବ ଅନୁଭବ କରୁଛି ଯେ ମୁଁ ଭାରତୀୟ ଜନତା ପାର୍ଟିରେ ଅଛି, ଯେ ଦେଶ ରକ୍ଷକ, ଜାତି ରକ୍ଷକ, ସଂସ୍କୃତି ରକ୍ଷକ, ଏ ଦେଶକୁ ଯିଏ ବଞ୍ଚେଇବେ ସେ ହେଉଛନ୍ତି ନରେନ୍ଦ୍ର ମୋଦି। ତାଙ୍କ ସଂଗଠନରେ ମୁଁ କାର୍ଯ୍ୟ କରୁଛି, ମୁଁ ସେଥିପାଇଁ ଗର୍ବ ଅନୁଭବ କରୁଛି। ତ ମୁଁ ଏଇଟା ମୁଁ କେଉଁ ଡରିବି ତାଙ୍କୁ କାହାକୁ, ସେଥିରେ ଡରିବାର ନାହିଁ। କିନ୍ତୁ ସେମାନେ ବୁଝିନାହାନ୍ତି, ତେଣୁ ସେମାନେ କହିବେ ଆଉ ତାଙ୍କୁ ମଧ୍ୟ ଉଚିତ ସମ୍ମାନ ଦେଇ କଥା ହେବ। ତା ମାନେ କ'ଣ ତାଙ୍କ ସେ ଯେମିତି ପ୍ରଶ୍ନ ସିଏ ଯେମିତି କରୁଥିଲେ ମୁଁ ତାଙ୍କ ପରି କାହିଁ ହେବି? ଏ ଦିନ ଭିତରେ ଇଏ ଇତିହାସ ରଚିଲେ, ଇତିହାସ ରଚିଲେ। ଯାହା ଯାହା କଥା ଦେଇଥିଲେ ସେ ସବୁ କଥାକୁ ଗୋଟି ଗୋଟି କରି ଗୋଟି ଗୋଟି କରି ରଖିଲେ। ଯେଉଁଟାକି ଇଏ କୌଣସି ମିଛୁଆ ସରକାର ନୁହଁ, ଭଣ୍ଡିଆ ସରକାର ନୁହଁ। ଯାହା କମିଟେଡ଼ ହେଇଛନ୍ତି ସେ କଥା କରିବେ। ଆଉ ଦେଶ ଜାତିର ମଙ୍ଗଳ ପାଇଁ ୟା ପ୍ରଚ୍ଛଦ ପଟ କଥା ହେଉଛି 2036 ଓଡ଼ିଶାରେ ଯେଉଁ ପ୍ରଗତି ଯାତ୍ରା ଚାଲିଛି ଯେମିତି ସମ୍ପୂର୍ଣ୍ଣ ହେବ, ଆଉ 47ରେ ଭାରତର ପୂର୍ଣ୍ଣାଙ୍ଗ ଭାରତ ହେବ, ଯେମିତି ମାନେ ଗୋଟେ ମାନେ ବିକଶିତ ଭାରତ ହେବ, ସେଇ କଥା ନେଇକି ସବୁ ଅଭିଯାନ ଚାଲିଛି।
ଯାହାକୁ ନେଇକି ବିଜେପି ଆଉ ବିଜେଡି କୁ ଦୁଇ କୁହାଯାଉଛି ରାଜନୀତିରେ ଦୁଇ ଗୋଟେ କଏନ ଦୁଇ ପଟେ ପାର୍ଶ୍ୱ। ବିରୋଧୀ ଭୂମିକାରେ ଏବେ ବିଜେଡି ଅଛି, ତାକୁ ନେଇକି ଆଜି ଆପଣଙ୍କୁ ଘାଇଲା
ଆମେ ବିଜେଡ଼ି ଦଳ, ବିଜେଡ଼ିରେ ଥିବା କାର୍ଯ୍ୟକର୍ତ୍ତା ବା ବିଜେଡ଼ିର କୌଣସି ନେତୃତ୍ୱଙ୍କୁ ବିରୋଧ ଆମର ନାହିଁ। ସେ ଆମର କୌଣସି ରାଇଭାଲ ହିଁ ନୁହନ୍ତି। ଇଏ ଯେଉଁ ଦେଶ ମାତୃକାର ସେବା କରିବା ପାଇଁ ଇଏ ଯେଉଁ ମାନସିକତା ଅଛି, ଏ ମାନସିକତା ଯାହା ପାଖରେ ଥିବ ଆଉ ସେ ତାର ଆଗକୁ ଆଗକୁ କରିବ, ତାର ରାଇଭାଲ କିଏ ରହିବ? ଦେଶଭକ୍ତ ହେବା ପାଇଁ କ'ଣ ରାଇଭାଲ ଦରକାର ଅଛି? ବିଜେଡ଼ି ଆମର ରାଇଭାଲ ନୁହଁ।